ହାପ୍ରିୟା ଜାନକୀ ମୋର କେଣେ ଛାଡ଼ି ଗଲୁ। ରାଜକନ୍ୟା ହୋଇ ବନେ କି ଦୁଃଖ ସହିଲୁ ଆରେ ପ୍ରାଣର ବାନ୍ଧବୀ। ତୋର କ୍ଷୀଣ ହେଲା ତୋର କଥା ଭାବି ଭାବି ଆରେ ପ୍ରାଣର ବାନ୍ଧବୀ। ଜାନକୀ। ସତୀ ଦେଖିବି ଆଉ ପ୍ରିୟର ବଦନ। ସୀତା ବିନା ହୃଦୟ ହୁଅଇ ଦହନ ରେ ପ୍ରାଣର ବୈଦେହୀ। କେ ମତେ ପାଶୋରି ଦେଲୁ ମୋର ପ୍ରିୟ ସଖୀ ରେ ପ୍ରାଣର ବୈଦେହୀ। ଏକ ପତିବ୍ରତ ମତେ କରାଇଲୁ ସଖୀ। ଏବେ କି ଛାଡ଼ି ଗଲୁ ସେ କଥା ପିଠି ମନେ ନ ଘେନିଲୁ ପ୍ରିୟା। ଗୋଡ଼ାଇ ଆସିଲୁ ସଙ୍ଗେ ସୁକୁମାଳ ଦେଖା ମନେ ନ ଘେନିଲୁ ପ୍ରିୟା। ରେ ରେ ସଇତା, ଯେଉଁପରି ମୋର ପ୍ରାଣପ୍ରିୟକୁ ତୁ ଦଶା ଦେଇ ମତେ ଶୋକସାଗରରେ ଭସାଇଛୁ, ସେହିପରି ଦଶା ଦେଇ ମାରିବି ମୁଁ ତୋତେ। ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ।
ମୈତ୍ର,
ଆଗାମୀ ପ୍ରଭାତ ତୁମେ ବାଳିକୁ ଯୁଦ୍ଧ ପାଇଁ କର ଆମନ୍ତ୍ରଣ। ଏହି ବାଣୀ ନିଶ୍ଚୟ ବି।
ବାଳି ରାଜା ପ୍ରାଣ।
ହେ ମୈତ୍ର,
ମୈତ୍ର,
ନ ଜାଣ କି ତୁମ୍ଭେ ବାଳି ପରାକ୍ରମ, ଦେଖିଦେଲେ ସମ୍ମୁଖରେ ବୀର ଅଧା ବଳ କରଇ ହରଣ। କିନ୍ତୁ ହଁ, ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ, ଯେ ଫିଙ୍ଗିବ ଦୁନ୍ଦୁଭୀର ଅସ୍ଥି ଆଉ ସପ୍ତଶାଳା ଏକଥରେ କରିବ ଛେଦନ, ସେହି ନିଶ୍ଚୟ ନେବ ବାଳି ପ୍ରାଣ। ଜାଣୁ ଜାଣୁ।
ହେ ମୈତ୍ର, ସତ୍ୟ କରି କହୁଛି, ମୁଁ ଫିଙ୍ଗିବି ସେ ଦୁନ୍ଦୁଭିର ଅସ୍ଥି।
ମୈତ୍ର, ମୈତ୍ର, ତେବେ ଆସନ୍ତୁ ମୈତ୍ର, ଯିବା ସେହି ଦୁନ୍ଦୁଭୀର ଅସ୍ଥି ନିକଟେ। ଏଇ ଦେଖନ୍ତୁ ମୈତ୍ର, ଏଇ ହେଉଛି ସେଇ ଦୁନ୍ଦୁଭୀର ଅସ୍ଥି।
ଏଇ ଦେଖନ୍ତୁ ମୈତ୍ର, ବାମ ପଟେ ଫିଙ୍ଗୁଛି ମୁଁ ଦୁନ୍ଦୁଭିର ଅସ୍ଥି।
ହେ ମୈତ୍ର, ବହୁଦିନ ଧରି ପଡ଼ିଥିଲା ଏହି ଖତର ଅସ୍ଥି, ସେଥିପାଇଁ ବାମ ପାଦେ ଫିଙ୍ଗିଦେଲ ତାକୁ। ଆଉ ଏକ ପରୀକ୍ଷାରେ ହୋଇବ ବିଶ୍ୱାସ। ଏଇ ଦେଖନ୍ତୁ ମୈତ୍ର, ଏଇ ହେଉଛି ସେଇ ସପ୍ତଶାଳା। ଏଇ ସପ୍ତଶାଳା ଯେବେ ଏକସରେ କରିବ ଛେଦନ, ତେବେ ଯାଇ ହୋଇବ ବିଶ୍ୱାସ।
ଏମନ୍ତ ବଚନ ଶୁଣିଲ ଲକ୍ଷ୍ମଣ ମନରେ କ୍ରୋଧ ବହିଲେ। ଏମନ୍ତ ବଚନ ଶୁଣିଲ ଲକ୍ଷ୍ମଣ ମନରେ କ୍ରୋଧ ବହିଲେ। ଲୋଡ଼ା ନାହିଁ ଭାଇ ଚୈତ୍ର ପରୀକ୍ଷା ଏ ମୂର୍ଖ ବାନର ଭଲେ ସ୍ୱଭାବେ ପଶୁ ଜାତି।
କାହିଁ ଜାଣିବେ କ୍ଷତ୍ରିୟ ରୀତି ଯେ ସ୍ୱଭାବେ ପଶୁ ଜାତି।
ଏ ମୂର୍ଖ ବାନର ତାର ହୀନ ବଳ ଭ୍ରାତାଙ୍କୁ ଭାବିଲୁ ତୁହି। ଆରେ ତାହାର ସାତ କ୍ଷଣକ ମଧ୍ୟରେ ସଂସାର ପରାଇ ଦହି। ଶକ୍ତି ପରୀକ୍ଷା, ଶକ୍ତି ପରୀକ୍ଷା, ଶକ୍ତି ପରୀକ୍ଷା କରୁ ତୋର ପରି ନୁହନ୍ତି ସେ ଭୀରୁରେ।
ଆହାରେ ଲକ୍ଷ୍ମଣ ବୀର, ନ କର ତୁ ଅବିଚାର। ଆହାରେ ଲକ୍ଷ୍ମଣ ବୀର, ସେ ପରା ମୋର ମୈତ୍ର, ସେ ପରା ମୋର ମୈତ୍ର, ତୋର ଜ୍ୟେଷ୍ଠ ଭୂତର, ଆହାରେ ଲକ୍ଷ୍ମଣ ବୀର। ଧରୁଛି ତୁମ୍ଭର କର ଭାଇ, ଦୋଷ କ୍ଷମା କର। କ୍ଷଣେ କ୍ଷଣେ ରାଗି ଯାଏ, କ୍ଷଣେ କ୍ଷଣେ ରାଗି ଯାଏ ମୋ ଭାଇ ଲକ୍ଷ୍ମଣ ବୀର, ଆହାରେ ଲକ୍ଷ୍ମଣ ବୀର। କର୍ଣ୍ଣ ପରି ଯନ୍ତେ ଟାଣି ଛାଡ଼ି ଦେଲେ ରଘୁମଣି। କର୍ଣ୍ଣ ପରି ଯନ୍ତେ ଟାଣି ଛାଡ଼ି ଦେଲେ ରଘୁମଣି। ସପ୍ତଶାଳା ଛେଦି ସାରା, ସପ୍ତଶାଳା ଛେଦି ସାରା ରହିଲା ଆସି ଧୁନିର, ଆହାରେ ଲକ୍ଷ୍ମଣ ବୀର।
ଧନ୍ୟ ଧନ୍ୟ ହେ ମୈତ୍ର, ଧନ୍ୟ ତୁମ୍ଭର ବଳବୀର୍ଯ୍ୟ। କାଲି ପ୍ରଭାତରୁ ହେବ ଯୁଦ୍ଧ ଆୟୋଜନ। ଦେଖିବି, ଦେଖିବି ବାଲିର ଭାଗ୍ୟ ଆକାଶରେ କିପରି ସୂର୍ଯ୍ୟ ହୋଇବେ ଉଦୟ।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର